ତ ଭାଇମାନେ, ବର୍ତ୍ତମାନ ହେଲା ସମୟ 8:30 ଆଉ ମୁଁ ଉଠି ଯାଇଛି ଅଲରେଡ଼ି। ଉଠିକି ଚା ଫା ବଗେରା ପିଇ ସାରିଛି। ତ ବର୍ତ୍ତମାନ ଆକ୍ଚୁଆଲି ଯାଉଛି, ଆମ ଘରେ ଗୋଟେ ଇସ୍ୟୁ ହେଇଯାଇଛି। କ'ଣ ନା ପାଣି ପମ୍ପ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ପାଣି ଆସୁନି। ତ ସେଟା ସଜାଡ଼ିବା ପାଇଁ ମୁଁ ଯାଉଛି ଗୋଟେ ଲୋକ ଖୋଜିବା ପାଇଁ। ଲୋକ କେଉଁଠି ମିଳିବ? ସକାଳେ ଏଇସବୁ କାମ କଲାବେଳକୁ ଭାରି ଇରିଟେଡ଼ ଭାଇ। ମାନେ କ'ଣ କହିଲ, ତୁମେ ଗୋଟେ କ'ଣ କରିବା ପାଇଁ ରେଡ଼ି ହେଇକି ଥିବ ଆଉ ଏଇସବୁ କାମ ଗୋଟେ ଘରର ପଡ଼ିବ, ଭାରି ଟେନସନ୍। ତ ଚାଲନ୍ତୁ ଯିବା, ଲୋକ ଗୋଟେ ଖୋଜିବା କେଉଁଠୁ ମିଳିବ। ତାକୁ ଆଣିଲେ ସେ ପୁଣି କାମ କରିବ। କାମ କରିସାରିଲା ପରେ ପୁଣି ପାଣି ଆଇଲେ କେତେ କ'ଣ କାମ ହେବ, ନହେଲେ ନାହିଁ କିଛି କାମ ହେଇପାରୁନି, ସବୁ ବନ୍ଦ ଅଛି। ମୋ ଭାଇ, ମୋ ଲଭର ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ତାପରେ ବସିବା, ଷ୍ଟାର୍ଟ ମାରିବା, ବାହାରିବା। ଆଉ ଲଭରଟାରେ ଷ୍ଟାର୍ଟ ହେଇଯା, ବାସ୍ ଷ୍ଟାର୍ଟ ହେଲା। ଗିୟର ନ୍ୟୁଟ୍ରାଲ୍ କରିଦେବା ଜି, ନ୍ୟୁଟ୍ରାଲ୍ ହେଇଗଲା। ଏବେ ଷ୍ଟାର୍ଟ ମାରିବା। ତ ଚାଲନ୍ତୁ ଯିବା। ଆଉ ସକାଳରେ କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଚଲୋ। ଫାଇନାଲି ଭାଇ ଲୋକ, ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଘର ଆଡ଼କୁ, କାହିଁକିନା ମୁଁ ଯେଉଁ କହିଥିଲି ସକାଳେ ଯେଉଁ କାମଟା ଥିଲା, ସେ ଲୋକ ମୁଁ ଠିକ୍ କରିକି ଆସିଥିଲି। ତ ସିଏ ବର୍ତ୍ତମାନ ଏବେ ଆସିବେ, 9:30 ହେଲାଣି। ତ ଚାଲନ୍ତୁ ଘରକୁ ଯିବା, ସେମାନଙ୍କୁ ଦେଖେଇବା। ଆଉ ମୋ ଟାଙ୍କି ବି ଆକ୍ଚୁଆଲି ଥୋଡ଼ା ମାନେ କ'ଣ ହେଇଛି କହିଲ, ଟିକେ ଚୋକ୍ ହେଇଯାଇଛି। ଯେଉଁ ଆମର ବି ଚୋକ୍ ହେଇଯାଇଛି, ସେଥିପାଇଁ ବି ଗାଡ଼ି ମୁଁ ମଗେଇଛି ଏବେ। ବର୍ତ୍ତମାନ ସେ ଆସିବ ବି ଗାଡ଼ି ଖାଲି କରିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରକୁ ଯିବା, କାହିଁକିନା ପୁଣି ଆଜି ଅଫିସ୍ ଅଛି। ତ ଚାଲନ୍ତୁ, ସବୁ କାମ ସାରିଦେବା, ତାପରେ ବାହାରିବା। ଆଉ ଚାଲନ୍ତୁ। କାମ କରିବାର ଅଛି। ଆକ୍ଚୁଆଲି ଭାଇ, ଯେଉଁ କାମ ପାଇଁ ସେ ଗାଡ଼ି ଆସିଥିଲା ସିଏ ହେଲାନି, କିଛି କାମକୁ ନୁହେଁ, ପୁଣି ସେଇ ଇସ୍ୟୁ ଦେଖାଉଛି। ତ ଆଉ କିଛି ନାହିଁ, ମୁଁ ଯାଉଛି ମୋ ସାଙ୍ଗ ଘରକୁ। ସକାଳୁ କିଛି କାମ ସରିନି, ଯାଉଛି ସାଙ୍ଗ ଘର ଘରୁ, ଗାଧୋଇ ପାଧୋଇ ଆସିବି। ତ ଚାଲନ୍ତୁ ମୋ ସହିତ ଯିବା, ସେ ସକାଳେ କ'ଣ କରୁଛନ୍ତି ତାଙ୍କୁ ଦେଖିବା, କ'ଣ କରୁଛନ୍ତି ସେମାନେ। ଆଉ ଟିକେ ଦେଖିଲା କିଏ ଟାଇଗର ପିଛଡ଼ା ଦେଖାଦିଏ। ଚାଲ, ଫାଇନାଲି ଘର ପାଇଁ ପାର୍ସଲ ନେଇ ପଳେଇ ଆସିଛି। ଦହିବରା ଟିକେ ନେଇ ଆସିଛି ଘର ପାଇଁ, ଖାଇବେ। ତାପରେ ମୁଁ ତ ଆଉ ଗାଧୋଇ ହେବନି, କାହିଁକିନା ଘରେ ପାଣି ନାହିଁ। ତ ସିଧା ମୁଁ ଯିବି ସତ୍ୟ ଘର ରୁମ୍କୁ ପୁଣି। ଆଉ ଚାଲନ୍ତୁ, ଏଠି କାଳୁ ଶୋଇଛି। କ'ଣ କରେ କାଳୁ? ଏଇ କାଳୁ, ସେ ଶୋଇଛି। ଚାଲନ୍ତୁ ଯିବା।
ତିନିଟା ଚାମଚ ଆଣିଲି ପୁରା। ଆରେ, ତିନିଟା ଚାମଚ।
ହଁ, ଭଲ ଲାଗୁଛି। ଟିକେ ସେଉ ଟିକେ ଆଣିବୁ ଖାଲି। ଫାଇନାଲି ଘରୁ ବାହାରି ଯାଇଛି ଅଫିସ୍ ପାଇଁ। ଗେଟଅପ୍ ତ ଏମିତି ଦେଖିପାରୁଥିବ, କାହିଁକିନା ମୁଁ ଗାଧେଇନି, କିଛି କରିନି। ଯାଉଛି ସାଙ୍ଗ ରୁମ୍ରେ ଗାଧେଇବି, ଯେହେତୁ ପାଣି ଫାଣି ନଥିଲା। ତ ଚାଲନ୍ତୁ, ଗୋଟେ ସାଙ୍ଗଟା ଆସିବ ମୋତେ ନେବାକୁ, ଯିବା। ଆଉ ଏଠି ଗୋଟେ କ'ଣ ଉଠିଛି, ଛାଡ଼, ଯିବା। ଆଉ ସାଙ୍ଗଟା ମୋର ଆସୁଛି। ଚାଲ ଚାଲ, ବୁଲା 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 ବୁଲା।
ରଖୁନୁ।
କାର୍ତିକ।
ଧୁନକି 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 ଲାଗେ।
868843। 43।
33।
ଓ ଫାଇନାଲି ଭାଇମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ତ ଆପଣମାନେ ଜାଣିପାରୁଥିବେ, ସମୟ ହେଇଯାଇଥିବ 12ଟା। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଆଉ ଖାଇବା ପାଇଁ ଆଜି ଭଲ ଭଲ ଆଇଟମ୍, ମାନେ ନର୍ମାଲ୍ ଖାଇବା, ଭଲ ଆଇଟମ୍ ମମି ମୋ ପାଇଁ ବନେଇକି ରଖିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ମମି ବନେଇଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଏଠି ସଜନା ଛୁଇଁର ଭଜା, ଏଠି ଗୋଟେ ମାଛ ଫ୍ରାଏ କରିକି ରଖିଛି ମମି। ଏଠି ଆମର ଡାଲମା। ଡାଲମାଟା ଯେହେତୁ ଆମର ଷ୍ଟେପଲ୍ ଫୁଡ଼୍, ଦେଖିପାରୁଥିବ, ଏଇଆ ସବୁ ଖାଇବା। ଆଉ ତ ଚାଲନ୍ତୁ, ଗୋଟେ ବାଇଟ୍ ନେଇକି ଦେଖିବା କେମିତି ଲାଗୁଛି। ଗୋଟେ ବାଇଟ୍ ନେଇ ଦେଖିବା କେମିତି ଲାଗୁଛି। ଆଉ ଜୟ ଜଗନ୍ନାଥ। ବାह, ଜବରଦସ୍ତ ଖାଇବା। ଚାଲ ଭାଇ, ଖାଇସାରେ। ଆଉ ଆଜିର ବ୍ଲଗ୍ ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗିଲା, ଆପଣମାନେ କୁହନ୍ତୁ। ନର୍ମାଲ୍ ମୋର ଡେଲି ବ୍ଲଗ୍ ହିଁ ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଆଜି ପାଇଁ ବାସ୍ ଏତିକି। ଚାଲନ୍ତୁ, କାଲି ଗୋଟେ ମିଶିବା, କାଲି ଗୋଟେ ନୂଆ ଭିଡ଼ିଓ। ଚલો।